ଖ୍ରୀଷ୍ଟିଆନ ଯୁବତୀ ଏସ୍ଟି ବା ଆଦିବାସୀ ଜାତି ପ୍ରମାଣପତ୍ର ଦେଇ ଚାକିରି ହତେଇବା ଉଦ୍ୟମକୁ ବିଫଳ କଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ। ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ତରଫରୁ ପାପଡ଼ାହାଣ୍ଡି ତହସିଲଦାର ଶ୍ରୀ ତପନ କୁମାର ନାୟକଙ୍କୁ ଜାଲ ଜାତିଗତ ପ୍ରମାଣପତ୍ରକୁ ବାତିଲ ବା ନାକଚ କରିବାକୁ ପରିଷଦର କର୍ମକର୍ତ୍ତା ମିଳିତ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ରୁକ୍ମଣୀ ଭତ୍ରା ଖ୍ରୀଷ୍ଟିଆନ ଯୁବତୀ ଏସ୍ଟି ବା ଆଦିବାସୀ ଜାତି ପ୍ରମାଣପତ୍ର ଦେଇ ଚାକିରି ହତେଇବା ଉଦ୍ୟମ କରୁଥିବାରୁ ଏହାକୁ ବିଫଳ କଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ। ସେ ପ୍ରକୃତରେ ଆଦିବାସୀ ନୁହନ୍ତି ବୋଲି ଦାବି କରିଛି ଆଦିବାସୀ ବିକାଶ ପରିଷଦ। କାରଣ ତାଙ୍କ ମାଟ୍ରିକ ପ୍ରମାଣପତ୍ରରେ ପିତା ବଳରାମ ଭତ୍ରା ପାପଡ଼ାହାଣ୍ଡି ତହସିଲଦାରଙ୍କ ନିକଟରୁ କେସ୍ ନମ୍ବର 4355/13ରେ ପ୍ରାପ୍ତ ଜାତି ପ୍ରମାଣପତ୍ରରେ ପିତା ଚୈତନ୍ୟ ଭତ୍ରା ଏବଂ ତାଙ୍କରି ଆଧାର କାର୍ଡରେ କେୟାର ଅଫ୍ରେ ଦେବେନ୍ଦ୍ର ନାଗ ରହିଥିବାରୁ ସେ ପ୍ରକୃତରେ ଆଦିବାସୀ ନୁହନ୍ତି। ତେଣୁ ରୁକ୍ମଣୀଙ୍କ ନାମରେ ଥିବା ଆଦିବାସୀ ପ୍ରମାଣପତ୍ରଟିକୁ ପ୍ରଥମେ ଖାରଜ କରି ଅନୁସନ୍ଧାନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ତରଫରୁ ଦାବି ହୋଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ପାପଡ଼ାହାଣ୍ଡି ବ୍ଲକର ସଭାପତି ସଦାଶିବ ନାୟକ, ରାଜେନ୍ଦ୍ର ଭତ୍ରା, ପୀତବାସ ଭତ୍ରା, ପରଜା ସମାଜର ନରସିଂହ ଜାନି, ଡାବୁଗାଁ ବ୍ଲକର ସଭାପତି ମୋହନ ରାମ ନାୟକ, ନବରଙ୍ଗପୁର ବ୍ଲକର ସଭାପତି ଦିବାକର ପୂଜାରୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ମଦନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।